ବେଲପଡ଼ା ଥାନା ଡୁଡୁକାମାନ ଗାଁରେ ଗତ ବିଳମ୍ବିତ ରାତିରେ ମାଓବାଦୀ ଓ ଯବାନଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା। ଏହି ଗୁଳି ବିନିମୟ ଫଳରେ ଦୁଇ ଜଣ ହାର୍ଡକୋର ମାଓବାଦୀ ନିହତ ହୋଇଥିଲେ। ନିହତ ମାଓବାଦୀମାନେ ହେଲେ ସଞ୍ଜୀବ ଓ ରାକେଶ। ମୃତ ସଞ୍ଜୀବଙ୍କ ନାମରେ 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ସୂଚନା ଅନୁଯାୟୀ, ଡୁଡୁକାମାଲ ଗାଁରୁ ବିଦ୍ୟାଧର ପାତ୍ରଙ୍କ ଘରେ ସେମାନେ ଲୁଚି ରହିଥିଲେ। ତେବେ ଗୁଳି କିନ୍ତୁ ଘର କବାଟରେ ବାଜିଥିଲା। ଏହି ଅପରେସନରେ ବଲାଙ୍ଗୀର ଜିଲ୍ଲା ଏସ୍ପି ଶିବା ସୁବ୍ରମଣ୍ୟମଙ୍କ ସହ ବେଲପଡ଼ା, ତୁରେକେଲା, ଖପ୍ରାଖୋଲ ପୋଲିସ ଓ ସିଆର୍ପିଏଫ୍ ଏବଂ ଡିବିଏଫ୍ ଯବାନମାନେ ସାମିଲ ଥିଲେ। ବର୍ତ୍ତମାନ ଉକ୍ତ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ଏହାସହ କମ୍ବିଂ ଅପରେସନ ମଧ୍ୟ ଜାରି ରହିଛି। ପ୍ରାୟ ଏକ ଘଣ୍ଟାର ଗୁଳି ବିନିମୟ ହୋଇଥିବା ବେଳେ ଘଟଣାସ୍ଥଳରୁ AK-47 ଓ ଏସ୍ଏଲ୍ଆର୍ ବନ୍ଧୁକ ଜବତ ହୋଇଛି।
ଦେଖନ୍ତୁ, ବର୍ତ୍ତମାନ ତାଙ୍କର ଯେଉଁ ମାଓଇଷ୍ଟ ଏଲିଆସରେ ଜଣେ ଅଛି, ଜଣେ ସଞ୍ଜୀବ ଆଉ ଜଣେ ରାକେଶ। କିନ୍ତୁ ତାଙ୍କର ଏକ୍ଜାକ୍ଟ ଯେଉଁ ପଜିସନ୍, ସେଇଟା ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ।
ସାର୍, ଏଇ ଯେଉଁ ଟିମ୍ ଥିଲେ, ଆଉ କେତେ ଜଣ ମାଓବାଦୀ ଥିଲେ ବୋଲି ଆପଣ?
It is a group of around 10-15 Maoist ଥିଲେ, କିନ୍ତୁ ତାଙ୍କର ଯେଉଁ ଇମ୍ପୋର୍ଟାଣ୍ଟ କ୍ୟାଡର୍ସ, ଯେମିତି ମୁଁ କହିଲି ଯେ ଲିଡ୍ ନେଉଥିଲା ସଞ୍ଜୀବ DCM, ସିଏ ଏବଂ ରାକେଶ ଦୁଇ ଜଣଙ୍କର ଡେଡ୍ ଅଛି। ଦେଖନ୍ତୁ, ପ୍ରାୟତଃ ତାଙ୍କର ଥାଆନ୍ତି, କିନ୍ତୁ କନଫର୍ମ ଆମେ କହିପାରିବାନି ସେତେବେଳେ ପର୍ଯ୍ୟନ୍ତ ଆମେ ତାର ପୁରା ସଠିକ୍ ଆମେ ବଟ୍ ଆଶା କରୁଛୁ କିଛି ମହିଳା ବି ଥାଇପାରନ୍ତି।
ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।